କ୍ଲିପ୍ ଯାହାଦ୍ୱାରା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପାରାଦୀପ ପୋର୍ଟର 5 ନମ୍ବରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ଗୋଟେ ଜାହାଜ ଲାଗିଛି। ଦେଖନ୍ତୁ, ଇଏ ହେଉଛି ଅଏଲ୍ ଜାହାଜ ଲାଗିଛି। ଆଉ ଆପଣମାନଙ୍କୁ ଅଏଲ୍ ଜାହାଜ ବିଷୟରେ ବି କହିଥିଲି ଆଉ ଭିଡ଼ିଓ ବି ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ତାହେଲେ ଦେଖିନେବେ, ଜଲ୍ଦି ଯାଇ ଦେଖିନିଅନ୍ତୁ। ସାନମାର 5 ନମ୍ବର ଗେଟ୍ ଆମର। ବର୍ତ୍ତମାନ ପାରାଦୀପ ପୋର୍ଟରେ ସବୁଠାରୁ ବଡ଼ କଣ୍ଟେନର ଜାହାଜଟେ ଲାଗିଛି। ଦେଖନ୍ତୁ, ଆସୁଛି। ଏ ଯେଉଁ ଛୋଟ ଛୋଟ ଜାହାଜ ଲକ୍ଷ୍ୟ କରନ୍ତୁ, କେମିତି ସହାୟତା କରିବାକୁ ଯାଉଛନ୍ତି। ବର୍ତ୍ତମାନ ଜେଠିରେ ଲାଗିବ ବୋଲି ସେମାନେ ସାଇଡ଼ରେ ସବୁ ରହିଲେ। ଆଙ୍କୁ ପେଲିବାରେ ସାହାଯ୍ୟ କରିବେ, କିଛିଟା ଜେଠି ପର୍ଯ୍ୟନ୍ତ ଆଣିକି ଆସିବେ। ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି କେମିତି ଜାହାଜମାନେ ଆସିଲେ ଜେଠିରେ ଆସି ପହଞ୍ଚିଥାନ୍ତି ଆଉ କାହା ଜରିଆରେ ମଧ୍ୟ ପହଞ୍ଚିଥାନ୍ତି, ତା ଭିଡ଼ିଓ ମଧ୍ୟ ଅପଲୋଡ଼ କରି ରଖିଥିଲି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖି ନେଇଯିବେ। ବର୍ତ୍ତମାନ ଏଇ ଯେଉଁ ମେସିନ୍ ଆସୁଛି ଗୋଟେ, ଲକ୍ଷ୍ୟ କରନ୍ତୁ, ଗୋଟେ ବଣ୍ଡଲ ଧରିକିରି ଆସୁଛି, ଯାହାକି ଏ ମେସିନ୍ର ନାଁ ହେଉଛି ଆରିଷ୍ଟୋନ୍। ବହୁତ ବଡ଼ ମେସିନ୍ଟି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ବଣ୍ଡଲଟା ନେଉଛି, କେଉଁ ଟାଇପ୍ର ରଖୁଛି, ଆପଣମାନେ ଖାଲି ଲକ୍ଷ୍ୟ କରିଥାନ୍ତୁ, ଦେଖିବେ। ଏ ବଣ୍ଡଲର ୱେଟ୍ ରହୁଛି 30 ଟନ୍। ଜାଣିପାରୁଥିବେ କେଉଁ ଟାଇପ୍ର ମେସିନ୍ ସେ ନେଉଛି। ଦେଖନ୍ତୁ, ପୁରା ଥାକ କରି ସାଇଜ୍ ଅନୁସାରେ ଥୋଇବ। ଦେଖନ୍ତୁ, ଷ୍ଟାଣ୍ଡ ବି ତଳେ ଲାଗିଛି, ମାନେ ଗଡ଼ିଯିବନି ବୋଲି ତଳେ ଗୋଟେ ଲାଗିଛି ପ୍ଲେଟ୍ ସିଷ୍ଟମ୍ ଗୋଟେ। ଏ ଭାଇ ଆସିଲା, ଦେଖନ୍ତୁ, ଟୋଟାଲି ଉପରକୁ ଦେଖନ୍ତୁ ଥୋଇଲା ପୁରା ହୋଲ୍ର ସାଇଜ୍ ବାଇ ସାଇଜ୍ ଥୋଇଲେ। ଆଉ ଗୋଟେ ଫୋର୍ କ୍ଲିପ୍, ବଡ଼ ଫୋର୍ କ୍ଲିପ୍ ଆସିବ, ଷ୍ଟ୍ର ବାଗିଆ ଗୋଟେ ରଡ଼୍ ଥବ, ସେ ରଡ଼୍ ସାହାଯ୍ୟରେ ଡବଲ୍ କ୍ଲିପ୍ ଉଠେଇକି ନେଇକି ଯିବ। ଆପଣମାନେ ଦେଖିବେ, ଦେଖି ନିଅନ୍ତୁ। ପ୍ରଥମ ଥର ପାଇଁ ଏ ଭିଡ଼ିଓ ଅପଲୋଡ଼ ହେଇଛି ଆଉ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ ନ କରି ଆଗକୁ ଦେଖି ଚାଲନ୍ତୁ। ଏବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ର ଯେଉଁ ଷ୍ଟ୍ର ରଡ଼୍ କଥା କହୁଥିଲି, ଏଇ ଷ୍ଟ୍ର ରଡ଼୍ ଆସିକି ଏଇ ହୋଲ୍ରେ ପଶିକି କେଉଁ ଟାଇପ୍ର ଉଠେଇକି ନେବ, ଆପଣମାନେ ଲକ୍ଷ୍ୟ କରିଥିବେ। ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ବେଲ୍ଟ ଯେଉଁ ବଣ୍ଡଲ ଭିଡ଼ା ହେଇଛି, କେତେ ଷ୍ଟ୍ରେନ୍ଥଫୁଲ୍ ବେଲ୍ଟ ସେ। ଭାଇ ଆମର ବେଲ୍ଟ ଫିଟଉଛନ୍ତି। ଦେଖନ୍ତୁ, କେଉଁ ପ୍ରୋସେସରେ ବେଲ୍ଟ ଫିଟା ହେଲା ଆଉ ବାହାରକୁ ବାହାର କରାଗଲା, ଦେଖିଲେ। ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ବଡ଼ ଫୋର୍ କ୍ଲିପ୍ ଆସୁଛି। ଏ ଯେଉଁ ଷ୍ଟ୍ରେ ରଡ଼୍ ବାହାରିଛି, ହୋଲ୍ରେ ପୁରା ଏଣ୍ଟ୍ରି କରିବ। ଦେଖନ୍ତୁ କେମିତି ଏଣ୍ଟ୍ରି କଲା। ଦେଖ, ପୁରା ଟେକିକି ନେଇକି ଯିବ, ସେ ରୁମ୍ ଭିତରେ ରଖିବ। ଏ ବହୁତ ସହଜରେ ହେଇଯାଉଛି। ଯାହା ହଉ, ମେସିନ୍ ଅଛି ବୋଲି ଏତେ ସହଜରେ କାମ ହାସଲ ହେଇଯାଉଛି, ମାନେ ମଣିଷକୁ କେମିତି କ'ଣ କରିଥାନ୍ତେ। ଦେଖନ୍ତୁ, ଚାଲିଲା। ଏତେ ବଡ଼ ମେସିନ୍ ଆପଣମାନେ ଦେଖନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏ ମେସିନ୍। ଆପଣମାନେ ଯେଉଁ ଦେଖୁଛନ୍ତି ନାଲି ବତି ଗାଡ଼ିଟି ଚାଲିଛି, ଇଏ ହେଉଛି ଫୋର୍ କ୍ଲିପ୍ ଗାଡ଼ି, ଯାହାକି ସେତେବେଳେ ଦେଖୁଥିଲେ ବଡ଼ ଫୋର୍ କ୍ଲିପ୍, ଇଏ ହେଉଛି ଛୋଟ ଫୋର୍ କ୍ଲିପ୍। ଇଏ ଯେଉଁ ଛୋଟ ଛୋଟ ପ୍ଲେଟ୍ ନେବା ଆଣିବାରେ ବହୁତ ସାହାଯ୍ୟ କରିଥାଏ। ଛୋଟ ଛୋଟ ଖଣ୍ଡ ଯେଉଁ ପଡ଼ିଛି, ଦେଖନ୍ତୁ କେଉଁ ଟାଇପ୍ର ଇଏ ନେବ ଶୀତ। ଏବେ ଦେଖନ୍ତୁ, ଜାହାଜଟି ଆସି ଲାଗିଛି କି ରାତିର ଭିଜୁଆଲ୍ ବହୁତ ସୁନ୍ଦର ଲାଗୁଛି। ଏତେ ଗ୍ଲେଜିଂ କରୁଛି, ଆପଣମାନେ ପୁରା ଇମାଜିନ୍ ବାହାର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଲେବରର ଜାହାଜ। ବହୁତ ବଡ଼ କ୍ରେନ୍ଟି ଆସିଛି ଏ ଯେଉଁ ଜାହାଜରେ ଲୋଡ଼ ଅନଲୋଡ଼ କରିବ ବୋଲି। ଦେଖନ୍ତୁ, ଟୋଟାଲି ଇଏ ହେଉଛି ବ୍ୟାକ୍ ସାଇଡ଼୍, ରାଇଟ୍ ସାଇଡ଼୍ର ବ୍ୟାକ୍। ଦେଖନ୍ତୁ କିଭଳି ଭାବରେ ଜାହାଜ, ରାତିର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ।
ପ୍ରଥମ ଥର ପାଇଁ ରାତିର ଭିଜୁଆଲ୍ ଆପଣମାନଙ୍କୁ ଦେଖିବାକୁ ମୁଁ ବହୁତ ଚେଷ୍ଟା କରିଛି। ଦେଖନ୍ତୁ, ଲାଇଟ୍ ଲାଗିଛି, ଘର 1, 2, 3, 4 ତାଲା ବିଲ୍ଡିଂ, ବହୁତ ବଡ଼ ଜାହାଜଟି। ଦେଖନ୍ତୁ କ୍ରେନ୍ର ଦୃଶ୍ୟ ଦେଖନ୍ତୁ, ବହୁତ ବଡ଼ ବଡ଼ କ୍ରେନ୍ ମଧ୍ୟ। 1, 2, 3, ବାପରେ ବା, ଦେଖନ୍ତୁ କେତେଟା କ୍ରେନ୍, ତିନିଟା କ୍ରେନ୍ ବର୍ତ୍ତମାନ ଦେଖିଲେ। ଗୋଟିଏ ଜାହାଜରେ ତିନିଟା କ୍ରେନ୍, ମାନେ ସେଇଭଳିଆ ମାଲ ଏଥିରେ ଆସିଛି ବୋଲି ତିନିଟା ଭଳିଆ କ୍ରେନ୍ ଆଣିକି ଆସିଛନ୍ତି ଅଲୋଡ଼ କରିବେ ବୋଲି। ଦେଖନ୍ତୁ କେତେ ବଡ଼ କ୍ରେନ୍ଟି ଆପଣମାନେ। ବହୁତ ସୁନ୍ଦର ଲାଗୁଛି ଜାହାଜର ଦୃଶ୍ୟ ଦେଖିଲା ବେଳୁ ରାତିରେ। ଦିନର ଦୃଶ୍ୟ ଆଉ ରାତିର ଦୃଶ୍ୟ ବହୁତ ଡିଫରେନ୍ସ ଅଛି ଆଜ୍ଞା। ଦେଖନ୍ତୁ, ଆପଣମାନେ ନିଜେ ବି ଜାଣିପାରୁଥିବେ କିଭଳିଆ ଦୃଶ୍ୟ। ଦେଖନ୍ତୁ, ପ୍ରଥମ ଥର ପାଇଁ ରାତିର ଭିଜୁଆଲ୍ ଜାହାଜର ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ମୁଁ ବହୁତ ଚେଷ୍ଟା କରିଛି ଏବଂ ଦେଖାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ହେଲା ଚ୍ୟାନେଲ୍ ମାଧ୍ୟମକୁ ଆସି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମନୋଜ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ବନ୍ଧୁମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ପାରାଦୀପ ପୋର୍ଟ ଭିତରର ଏଇଭଳି ଦୃଶ୍ୟ ଅଛି ବୋଲି। ଦେଖନ୍ତୁ, ଆମ ସାଙ୍ଗ ଜଣେ ଆସୁଛି, ଦେଖନ୍ତୁ, ହାଇ କରିଦିଅ ବାସ୍। ଦେଖନ୍ତୁ, ଆମେ ଏମାନେ ଏଠାରେ କାମ କରୁଛନ୍ତି ସବୁ। ଏ ଯେଉଁ କଏଲ୍ ଦେଖନ୍ତୁ, କଏଲ୍ ଲୋଡ଼୍ ହେଇକି କେମିତି ଜାହାଜ ସବୁ ଆସିଛି। ଏସବୁ କଏଲ୍ ସବୁ ଏଠାରେ ବହୁତ ମାତ୍ରାରେ କଏଲ୍ ଆଉ କଣ୍ଟେନର ଆପଣମାନେ ଦେଖିପାରିବେ। ଆଉ ତେଲ ଜାହାଜ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯଦି ଦେଖିନାହାନ୍ତି ତେଲ ଜାହାଜ ଯେଉଁ ବହୁତ ବଡ଼ ଜାହାଜଟେ, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଜଲ୍ଦି ଯାଇ ଆପଣମାନେ ଦେଖି ନେଇଯିବେ। ଆଉ ଆପଣମାନେ ବନ୍ଧୁମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ପୋର୍ଟ ଭିତରେ କି କେଉଁ କେଉଁ ଜାହାଜ ମାନେ ଆସୁଛି। ଦେଖନ୍ତୁ, ରାତିରେ ଭିଜୁଆଲ୍ ପୁରା ଏଣ୍ଟାୟାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ଭିଜୁଆଲ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଏ ଥିଲା ପାରାଦୀପ ପୋର୍ଟର ରାତିର ଦୃଶ୍ୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁଠାରୁ ବଡ଼ କଥାଟି ହେଉଛି, ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ପ୍ରଥମ ଭିଡ଼ିଓ ଅପଲୋଡ଼ ହେବା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ରହୁଛି।